ଉପସ୍ଥିତିରେ ବିଜେଡିର ମାନସ ମନ୍ଥନ। ଦଳୀୟ ନେତାଙ୍କ ମନୋବଳ ବଢ଼ାଇଲେ ନବୀନ। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଦେଲେ ନିର୍ଦ୍ଦେଶ। ପ୍ରଥମେ ନେତାଙ୍କ କଥା ଶୁଣିଲେ, ପରେ ସିଧାସଳଖ କଥା ହେଲେ, ଆଉ ପରେ ଜଣେ ଦିବ୍ୟାଙ୍ଗଙ୍କ ସହ କିଛି ଶୁଭେଚ୍ଛୁଙ୍କ ଗହଣରେ ଫଟୋ ବି ଉଠାଇଲେ। ନିର୍ବାଚନର ପରାଜୟ ପରେ ବି ବେଶ୍ ଫୁର୍ତ୍ତି ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ଅନ୍ଦାଜରେ ନେତାଙ୍କ ସହ କଥା ହେଉଛନ୍ତି। ପରାଜିତ ନେତାଙ୍କ ମନୋବଳ ବଢ଼ାଇବା ସହ ଆଗାମୀ ରଣନୀତି ନେଇ ପରାମର୍ଶ ଦେଇଛନ୍ତି। ନବୀନ ନିବାସରେ ଦଳୀୟ ନେତା ଏବଂ ଶୁଭେଚ୍ଛୁଙ୍କୁ ଭେଟିଛନ୍ତି, ସିଧାସଳଖ କଥା ବି ହୋଇଛନ୍ତି। ନବୀନଙ୍କ ହାତକୁ ଧରିଥିବା ଏହି ଦିବ୍ୟାଙ୍ଗ ଛୋଟ ଝିଅର ଫଟୋ ଏବେ ବେଶ୍ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି ସତ, କିନ୍ତୁ ଆଜି ବି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ। ନିର୍ବାଚନ ଯିବ ଆଉ ଆସିବ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ମନେ ରଖିବେ ଓଡ଼ିଶାବାସୀ। ଯେବେ ବାତ୍ୟା ବନ୍ୟା ଆସିବ, ସେତେବେଳେ ନବୀନ ବାବୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ମନେ ପଡ଼ିବ। ସାରା ଦୁନିଆକୁ ବିପର୍ଯ୍ୟୟ ମୁକାବିଲାର ମନ୍ତ୍ର ଦେଇଛନ୍ତି ନବୀନ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଏବଂ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ସୂଚନା ଅନୁସାରେ, ନିର୍ବାଚନର ବିଜେଡିର ପରାଜୟକୁ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ। ପରାଜିତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ସହ ଭାବ ବିନିମୟ କରିଛନ୍ତି। ନିର୍ବାଚନରେ ପରାଜୟ ଲାଭ କରିଥିବା ପ୍ରାର୍ଥୀଙ୍କୁ ଭାଙ୍ଗି ନ ପଡ଼ି ରାଜ୍ୟବାସୀଙ୍କ ପାଇଁ ଯେପରି କାର୍ଯ୍ୟ କରି ଆସୁଥିଲେ, ସେପରି କାର୍ଯ୍ୟ ଅବ୍ୟାହତ ରଖିବାକୁ ପରାମର୍ଶ ଦେଇଛନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନରେ ପରାଜିତ ହୋଇଥିବା ବିଭିନ୍ନ ନେତାମାନେ ନବୀନ ନିବାସରେ ପହଞ୍ଚିଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ଗତ 26 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଆସୁଥିଲା ଏବଂ ଆଗକୁ ମଧ୍ୟ ଏହି ଗୁରୁ ଦାୟିତ୍ୱ ନିର୍ବାହ କରିବ। ଆଗରୁ ଯେପରି ଭାବେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଥିଲେ, ଆଗକୁ ମଧ୍ୟ ସେହିପରି ଜନତାଙ୍କ ସହିତ ରହିବା। ଓଡ଼ିଶାର ବିକାଶ ଏବଂ ରାଜ୍ୟବାସୀଙ୍କ ସେବା ହିଁ ବିଜେଡିର ଆଭିମୁଖ୍ୟ ଥିଲା ଆଉ ରହିବ। Bureau report, rising Odisha.